ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ପର୍ବ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଗଣେଶ ପୂଜାକୁ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସାହି ଅଖାଡ଼ା, ଗଳିକନ୍ଦି, ଏପରିକି ପ୍ରତ୍ୟେକ ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତକାଲିଠାରୁ ସ୍କୁଲ ଓ କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ଗଣେଶ ପୂଜାର ପ୍ରସ୍ତୁତି ସାଙ୍ଗ ହୋଇ ଖୁସିରେ କରିଥାନ୍ତି। ଦାଣ୍ଡରେ ବିକ୍ରି ଫୁଲ କିଣିବା ସହିତ ଗଣେଶ ପୂଜା ରାତିରେ ସାଙ୍ଗ ହୋଇ ସମସ୍ତଙ୍କ ବାରିରେ ପଶି ଫୁଲ ତୋଳିବାର ମଜା ନିଆରା। ଆଜି ସକାଳୁ ସମସ୍ତେ ନୂଆ ପୋଷାକ ପିନ୍ଧି ସ୍କୁଲ ଓ କଲେଜ, ଗାଁମାନଙ୍କରେ, କ୍ଲବ ଘରମାନଙ୍କରେ ଖଇକୋରା, ସେଓ, କଦଳୀ, କାକୁଡ଼ି, ପିଜୁଳି ସହିତ ବିଭିନ୍ନ ପିଠାପଣା ଗଣେଶଙ୍କ ପାଖରେ ଭୋଗ ଭାବରେ ସମର୍ପଣ କରନ୍ତି। ଏଥିସହିତ ପୁରୀରେ ଚୂଡ଼ା ଘଷାର ମଜା ନିଆରା। ଚୂଡ଼ା ସାଙ୍ଗରେ ଗୁଡ଼, ନଡ଼ିଆ, କାଜୁ, କିସମିସ୍, ଜୁଆଣି, ଚୂଡ଼ା ଘଷା ମସଲା ପକାଇ ବଢ଼ିଆ ମାରେ ଚୂଡ଼ା ଘଷା କରି ଗଣେଶଙ୍କର ପାଖରେ ଭୋଗ ଲଗାଇ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବାଣ୍ଟି ଦିଅନ୍ତି। କହିବାକୁ ଗଲେ ପୁରୀରେ ଗଣେଶ ପୂଜାର ମଜା ନିଆରା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଶ୍ରୀମତୀ ଉର୍ମିଳା ଦଳାଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିରଳର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଉ ଆମ ବିଦ୍ୟାଳୟରେ ଏ ବର୍ଷ 2 ବର୍ଷ କରୋନା ଯୋଗୁଁ ପିଲାମାନେ ଆମର ଗଣେଶ ଚତୁର୍ଥୀ ପାଳନ କରିପାରିନଥିଲେ। ଏ ବର୍ଷ ପିଲାମାନେ ବହୁତ ଖୁସି ଏବଂ ଆମେ ମଧ୍ୟ ଖୁସିରେ ପାଳନ କରୁଛୁ।
ନା, 2 ବର୍ଷ କୋଭିଡ଼ କଟକଣା ପରେ ଗତ ବର୍ଷ ବି ପୂଜା ହେଇଥିଲା, କିନ୍ତୁ ଏ ବର୍ଷ ହେଇନଥିଲା।
ହଁ। ଗତ ଆମେ ପ୍ରତିବର୍ଷ ପୂଜା କରୁ। ଆଜ୍ଞା।
ପିଲାମାନଙ୍କର ଯୋଉ ଖୁସି, ଆପଣ ଟିକେ ତା ବିଷୟରେ କିଛି କୁହନ୍ତୁ।
ପିଲାମାନେ ବହୁତ ଖୁସି, କାରଣ କୋଭିଡ଼ କଟକଣା ଭିତରେ ଆମେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକରି ବିଦ୍ୟାଳୟରେ ପୂଜା ବନ୍ଦ ହେଇନି, ଆମେ ପୂଜା କରୁ। କିନ୍ତୁ ପିଲାମାନେ ବହୁତ ଦୁଃଖରେ ଥିଲେ, ଯେହେତୁ ସେମାନେ ବିଦ୍ୟାଳୟକୁ ଆସିପାରୁନଥିଲେ। କାରଣ ଏଇ ପୂଜା ସୁନ୍ଦର ଦେଖାଯାଏ, ପିଲାମାନେ ଆସିଲେ। ପିଲାମାନଙ୍କ ବିନା ଆମେ ପୂଜା କରୁଥିଲୁ, ଆମେମାନେ ମଧ୍ୟ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏ ବର୍ଷ ଆମେ ବହୁତ ଖୁସିରେ ପିଲାମାନଙ୍କୁ ନେଇକି ଆମ ବିଦ୍ୟାଳୟରେ ଗଣେଶ ଚତୁର୍ଥୀ ପାଳନ କରୁଛୁ।